ଲୋକଙ୍କ ହୃଦୟରେ ନବୀନ, ଲୋକଙ୍କ ଆତ୍ମାରେ ନବୀନ, ଲୋକଙ୍କ ମନରେ ନବୀନ, ଲୋକଙ୍କ ପରିବର୍ତ୍ତନ ପଛରେ ନବୀନ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ ସ୍ଲୋଗାନରେ କମ୍ପି ଉଠିଲା କୋରାପୁଟ ଜିଲ୍ଲା ଓ ବୈପାରୀଗୁଡ଼ା ବ୍ଲକ। ବିଜେଡି କବ୍ଜାରେ ଅବିଭକ୍ତ କୋରାପୁଟ ବୈପାରୀଗୁଡ଼ା ବ୍ଲକରେ ଜନସମ୍ପର୍କ ପଦଯାତ୍ରା କରି ଶକ୍ତି ପ୍ରଦର୍ଶନ କଲା ବିଜେଡି। ବିରୋଧୀଙ୍କୁ ହେଲା ଶକ୍ତ ଝଟକା। କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକରେ ଜନସମ୍ପର୍କ ପଦଯାତ୍ରା କରି ଶକ୍ତି ପ୍ରଦର୍ଶନ କଲା ପରେ ଏବେ ବୈପାରୀଗୁଡ଼ାରେ ନିଜ ଦମ୍ ଦେଖାଇଛି ବିଜେଡି। ବିଜୁ ଜନତା ଦଳର ସୁପ୍ରିମୋଙ୍କ ଆହ୍ୱାନ କ୍ରମେ ବୈପାରୀଗୁଡ଼ା ବ୍ଲକ ବିଜେଡି ସଭାପତି ହେମନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ପଦଯାତ୍ରାରେ ଯୋଗଦେଲେ ହଜାର ହଜାର ଆଦିବାସୀ ମହିଳା ଓ ସାଧାରଣ ଜନତା। କିନ୍ତୁ ବରିଷ୍ଠ କର୍ମୀମାନଙ୍କ ଦେଖା ନାହିଁ। ସାଧାରଣ ନିର୍ବାଚନ ପାଖେଇ ଆସୁଥିଲା ବେଳେ କୋରାପୁଟ ଜିଲ୍ଲାରେ ବିଜେଡି ଦଳ ଶକ୍ତି ପ୍ରଦର୍ଶନ କରିଛି। ଏନେଇ ବିରୋଧୀ ଛାନିଆରେ। ଏହାକୁ ନେଇ ହୋଇଛି ଏକ ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରା ଜନସମ୍ପର୍କର ସମାବେଶରେ 3000 ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲା ବେଳେ ଏହି ଜନସମ୍ପର୍କର ପଦଯାତ୍ରା ସଭାରେ ରାଜ୍ୟ ସରକାରଙ୍କର ସବୁ ଯୋଜନା ବିଷୟରେ ପ୍ରକାଶ କରିଥିଲେ ସମସ୍ତ ନେତା।
ଦେଖନ୍ତୁ, ଆଜି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଥିଲା। ଆଜି ହଜାର ହଜାର ସଂଖ୍ୟାରେ ସମସ୍ତେ ଏକଜୁଟ ହେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଆଗେଇ ଚାଲିଛି। ଆପଣମାନେ ଦେଖୁଥିବେ, ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ପହଞ୍ଚି ସାରିଛି। ଆପଣମାନେ ଆଜି ଏତେ ସଂଖ୍ୟାରେ କର୍ମୀ ଏବଂ ସମସ୍ତେ ଉପସ୍ଥିତ ରହି ଆମର ଜନସମ୍ପର୍କ ପଦଯାତ୍ରା ସଫଳ ହେଇଛି। ଆଗାମୀ ଦିନରେ କିନ୍ତୁ ବୈପାରୀଗୁଡ଼ା ବ୍ଲକର ବିକାଶ ଧାରା କେମିତି ଲୋକଙ୍କ ପାଖରେ ଆହୁରି ପହଞ୍ଚାଇବା ପାଇଁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଏ ଶଙ୍ଖଚିହ୍ନ ସରକାରଙ୍କର ବିକାଶ କେମିତି ହେଇପାରିବ, ସେ ଚିନ୍ତାଧାରା ନେଇ ଆଜି ମିଟିଂଟା ହେଇଥିଲା।
ହେଲେ ଆପଣଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆଜିର କରିବାର?
ଆଜିର ଲକ୍ଷ୍ୟ ଉଦ୍ଦେଶ୍ୟ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ବିକାଶ କାମ ଆଗାମୀ ଦିନରେ କେମିତି ଲୋକଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚି ପାରିବ, ମହିଳାମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଦେଖୁଥିବେ, ମା ମାନେ ଆଜି ସଶକ୍ତ ହେଇପାରିଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଯେହେତୁ ଚୁଲି ମୁଣ୍ଡରେ ବସିଥିଲେ, ସେମାନେ ଆଜି ସମସ୍ତେ ଲୋକଙ୍କ ପାଖରେ ପହଞ୍ଚିକି କାମ କରିଆସୁଛନ୍ତି। ଯେହେତୁ SHG group ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ ନିଜେ ସଶକ୍ତ ହେଇପାରିଛନ୍ତି।
ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଗାଁ ଗହଳିରେ ପଦଯାତ୍ରା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବୈପାରୀଗୁଡ଼ା ବ୍ଲକରେ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳର ହେଇଥିଲା। ମୁଁ ଧନ୍ୟବାଦ ଦେବି ଏଠାକାର ନେତା, ଜନତା, ସମସ୍ତ କର୍ମୀ ଭାଇମାନଙ୍କୁ। ବିପୁଳ ସଂଖ୍ୟାରେ ସେମାନେ ଯୋଗଦାନ ଦେଇଥିଲେ। ଏହାର ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସେମାନଙ୍କର ପାର୍ଟିସିପେସନ୍ ବଢ଼ାଇ ଯୋଜନା କେମିତି କାର୍ଯ୍ୟକାରୀ ହେବ, ସାଧାରଣ ଜନତା ମନ ମାନସକୁ ସହିତ କିପରି ନବୀନ ପଟ୍ଟନାୟକ ଚିନ୍ତାଧାରାରେ ଆକୃଷ୍ଟ ହେବ, ସେଥିପାଇଁ ପଦଯାତ୍ରା କରାଯାଇଥିଲା। ଲଗାତାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନେତୃତ୍ୱ 25 ବର୍ଷ ହେଲା ନେଉଛନ୍ତି। ଏଠି କୌଣସି ବିରୋଧ ଆମ ଆଗରେ ଦେଖାଯାଉନାହିଁ। ବିରୋଧୀକୁ ମୁକାବିଲା ପାଇଁ ପ୍ରତ୍ୟେକ ଗାଁ ଗହଳି ଠାରୁ ଜିଲ୍ଲା ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ସବୁ କର୍ମୀ ସଜାଗ ଅଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିକାଶ ସାଧାରଣ ଲୋକଙ୍କର ହୃଦୟରେ ଛାଣି ହେଇଯାଇଛି। ତେଣୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାକୁ ଆଖ୍ୟା କରି ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱକୁ ଗାଁ ଗହଳିରେ ପହଞ୍ଚାଉଛି। ଆପଣମାନେ ଦେଖିତ ଭିନ୍ନତା ମଧ୍ୟରେ ଏକତା। ପ୍ରତ୍ୟେକ କର୍ମୀ ନେତା ସବୁ ମଞ୍ଚରେ ଉପସ୍ଥିତ ଥିଲେ। ଜନତା ସହିତ ସୁସମ୍ପର୍କ ସ୍ଥାପନ କରି ପଦଯାତ୍ରାକୁ ସାଫଲ୍ୟମଣ୍ଡିତ। ଏଇଟା ହେଉଛି ବିଜୁ ଜନତା।
ନାଇଁ, ବୁରୁଖା ମଞ୍ଚରେ ହଉ।
ମୁଁ ଦେଖିଲି ଏଠାକାର ଜନତା ନିଶ୍ଚିତ ଭାବରେ ସହଯୋଗ ଅଛି। ଆଗାମୀ ନିର୍ବାଚନ ବି ସହଯୋଗ ରହିବ। ନିର୍ବାଚନ 2024 ନିଶ୍ଚିତ ଭାବରେ ବିଧାୟକ ଏବଂ ସାଂସଦ ବୈପାରୀଗୁଡ଼ା ଏରିଆରୁ ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହେବେ।
ସବୁବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ଯିଏକି ଆମର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅକ୍ଟୋବର 2ରୁ ପଦଯାତ୍ରା ଆରମ୍ଭ କରିଛୁ। ଆଜି ବୈପାରୀଗୁଡ଼ାରେ ପଦଯାତ୍ରା ଥିଲା। ଆଜି ଆପଣ ଦେଖିବେ ଜନସମୁଦ୍ର ପଦଯାତ୍ରା, ସମସ୍ତେ ଲୋକ ଆସି ଯାତ୍ରାରେ ସାମିଲ ହେବାର କାରଣ ହେଉଛି ଓଡ଼ିଶା ସରକାରଙ୍କ ନବୀନ ବାବୁଙ୍କର ଯେଉଁ ଯୋଜନା ଗୁଡ଼ାକ ରହିଛି, ଯୋଜନା କେମିତି ଗାଁ ତାକୁ ଆମେ ସଭା ମାଧ୍ୟମରେ, ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ମୁଖ୍ୟ ଏଜେଣ୍ଡା। ଆପଣ ଜାଣି ଖୁସି ହେବେ, 2009 ମସିହାରେ ଯେତେବେଳେ ମୁଁ ବିଧାୟକ ହେଲି, ମୁଁ ମଧ୍ୟ ଆଜି ଭାଷଣରେ କହୁଥିଲି, କୌଣସି ଗାଁରେ ଖଣ୍ଡେ ରାସ୍ତା ନଥିଲା। ଯେତେବେଳେ ମୁଁ ବିଧାୟକ ହେଲା ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲୁ, ଆଉ ଆଜି ଦେଖିବେ ପ୍ରତ୍ୟେକ ଗାଁରେ ପିଚୁ ରାସ୍ତା। ଏବେ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରି 10 ଗୋଟି ରାସ୍ତା ପିଚୁ ରାସ୍ତା ଆଣିଛୁ। ଆଉ 250 କୋଟି ଟଙ୍କା ପିଇବା ପାଣିର ବନ୍ଦୋବସ୍ତ ମଧ୍ୟ କରାଯାଇଛି। 20ଟା ପଞ୍ଚାୟତକୁ ଆମେ କେମିତି ସବୁକୁ ସୁଦଳ ଜଳ ଯୋଗାଇ ଦେବା ପାଇଁ ସରକାର ଯୋଜନା କରୁଛନ୍ତି। ଆଉ 5T ମାଧ୍ୟମରେ ସବୁ ହାଇସ୍କୁଲକୁ ରୂପାନ୍ତରଣ କରାଯାଇଛି। ଆଉ ଆପଣ ଜାଣି ଖୁସି ହେବେ, ଏବେ ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ନବୀନ ବାବୁ ପଇସା ଦେଇଛନ୍ତି। ଆଗାମୀ 10 ତାରିଖ ଦିନ ତାକୁ ଶୁଭ ଉଦ୍ଘାଟନ କରିବେ, 11 ତାରିଖ ଦିନ ଠାରୁ ସେ କାମ ଆରମ୍ଭ ହେବ। ତାକୁ ସର୍ବସାଧାରଣ କରିବା ପାଇଁ, ସମସ୍ତଙ୍କୁ ଜାଣିବା ପାଇଁ, ଇଏ ସରକାର ଯୋଜନା ଆଉ କେତେ ଯୋଜନା ଅଛି, ସେ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ହେଲେ ଆଗାମୀ ଦିନରେ ଏଇ ଜିନିଷଟା ଆପଣ ସଫଳ ହେବ ବୋଲି ଭାବୁଛନ୍ତି ଆଜ୍ଞା?
ନିଶ୍ଚିନ୍ତ ଭାବେ ଦେଶ ସ୍ୱାଧୀନ କରି ବହୁତ ବର୍ଷ ଅନ୍ୟ ସରକାର ଥିଲେ, କିଛି କରିନାହାନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଲା ପରେ କେତେ ଚେଞ୍ଜ ହେଇଯାଇଛି। ଏବେ ତମେ ଦେଖୁଛ, ମୁଁ କହୁଥିଲି ପରା, ଗୋଟେ ପିତ୍ତଳ ଆମେ ବାର ବାର ମିଟିଂ କାହିଁ କରୁଛୁ? ଏବେ ଗୋଟେ ପିତ୍ତଳକୁ ଯଦି ମାଜିଲେ ଚିକ୍ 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 ହଉଛି, ସେମିତି ଆମର ଦଳଟା ସବୁବେଳେ ଚିକ୍ ଚିକ୍ ରହିବ, ସବୁବେଳେ ଲୋକଙ୍କ ପାଖରେ ରହିବ, ଲୋକଙ୍କର ସେବାରେ ଆମେ ନିୟୋଜିତ ରହିବୁ। ଏଟା ପାଇଁ ଆମେ ସବୁବେଳେ ମିଟିଂ, ସଭା ସମିତି ସବୁବେଳେ କରି ଆସୁଛୁ।
ଉଦ୍ଦେଶ୍ୟ ଲକ୍ଷ୍ୟ ଥିଲା ଆଜ୍ଞା, ଲକ୍ଷ୍ୟ ଇଏ କ'ଣ ଥିଲା?
ଆଜି ଯେଉଁ ଜନସମ୍ପର୍କ ଶିବିର ହେଲା, ଆଜିର ଲକ୍ଷ୍ୟ କି ଯେଉଁ ଆମର ସରକାର, ଯେଉଁ ପାଞ୍ଚ ପାଞ୍ଚ ଥର ନବୀନ ପଟ୍ଟନାୟକଙ୍କର ସରକାର, ବିଜୁ ଜନତା ଦଳର ସରକାର, ଶଙ୍ଖ ଚିହ୍ନ ସରକାର ପାଞ୍ଚ ପାଞ୍ଚ ଥର ସକ୍ସେସଫୁଲି ଶାସନରେ ଆସୁଛନ୍ତି ଏବଂ ଲୋକଙ୍କର ପ୍ରିୟ ଭାଜନ ହେଇପାରିଛନ୍ତି। ତ ଯେଉଁ ଯେଉଁ ଯୋଜନା ସବୁ ମୂଳରୁ ଏଇ ଅଞ୍ଚଳରେ ଆମର ଓଡ଼ିଶାରେ ହେଇନଥିଲା, ଆମର ପର୍ଟିକୁଲାରଲି ଆମର ଅଞ୍ଚଳରେ ଯେଉଁ ଆମେ ଗୋଟେ ଯେଉଁଟାକି ପାହାଡ଼ି ଅଞ୍ଚଳ ଯାହାକୁ କୁହାଯାଏ, ଯେଉଁଠିକି ଜିରୋ ଲେଭେଲରେ, ଗ୍ରାଉଣ୍ଡ ଲେଭେଲ ପର୍ଯ୍ୟନ୍ତ ଗୋଟିଏ ରାସ୍ତାଟେ ନଥିଲା, ଲୋକମାନେ ପାଣି ପିଇବା ପାଇଁ ଅସୁବିଧା ପାଉଥିଲେ, ଲୋକମାନଙ୍କର ଗରିବୀ ଥିଲା, ଭୋକରେ ରହୁଥିଲେ, ସେଇ ସ୍ତରରୁ ଆଜି ଯେଉଁ ସ୍ତର ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଲୋକଙ୍କର ଆର୍ଥିକ, ସ୍ୱାସ୍ଥ୍ୟ, ଶିକ୍ଷା, ସମସ୍ତ ସବୁ ପ୍ରକାରର ତାଙ୍କର ଯାହା ସବୁ ଯୋଜନା ମାଧ୍ୟମରେ ପ୍ରତ୍ୟେକ ବହୁତ ବଢ଼ିଆ ଲୋକାଭିମୁଖୀ ଯୋଜନାରେ ତାଙ୍କୁ ସେସବୁ ଯାକ ପୂରଣ କରାହେଇଛି। ଆଉ ଆହୁରି ମଧ୍ୟ ବହୁତ ଜିନିଷ ଅଛି ଯେଉଁ ବହୁତ ବହୁତ କାର୍ଯ୍ୟ ବାକି ରହିଛି, ଯେଉଁଟାକି ଷଷ୍ଠ ଥର ତାଙ୍କର ମୁଖ୍ୟମନ୍ତ୍ରୀ ଆମେ ନିଶ୍ଚିତ ଭାବରେ ହେବ। ଆଉ ମୁଖ୍ୟମନ୍ତ୍ରୀ ହେଲା ପରେ ଯାହା ଯାହା ଯୋଜନା ସବୁ ବାକି ରହିଛି, ସେ ସବୁ ଯୋଜନାକୁ ପୂରଣ କରାଯିବ। ଆଜି ଜନସମ୍ପର୍କ ଶିବିରରେ ଲୋକମାନଙ୍କର ଯେଉଁ ଆସ୍ଥା ରହିଛି, ସେଇଟା ଆଜି ଆପଣମାନେ ଦେଖିପାରୁଥିବେ କି ନିଶ୍ଚିତ ଭାବରେ ତାଙ୍କର ଶ୍ରଦ୍ଧା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆମର ବିଜୁ ଜନତା ଦଳଙ୍କ ପାଇଁ ବଢ଼ିଛି ଏବଂ ଆଗାମୀ ଥର ନିଶ୍ଚିତ ଭାବରେ ଆମେ ପୁଣି ଥରେ ଷଷ୍ଠ ଥର ପାଇଁ ବିଜୁ ଜନତା ଦଳକୁ ଆମେ ଜିତେଇକି ଆଣିବୁ ଏବଂ ଆମର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କରିବୁ।
ସାର୍।
ଆଜିର କାର୍ଯ୍ୟକ୍ରମ ହେଲା, ଆପଣମାନେ ଜାଣିଛନ୍ତି, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମ ବିଜୁ ଜନତା ଦଳର ପଦଯାତ୍ରା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିର୍ଦ୍ଦେଶ ଦେଇଛନ୍ତି। ସେହି ନିର୍ଦ୍ଦେଶ ଅନୁଯାୟୀ ଆମର ମଝିରେ ଗୋଟେ ପଦଯାତ୍ରା ଚନ୍ଦ୍ରପଡ଼ା ପଞ୍ଚାୟତରେ ହେଇଥିଲା। ଆଜି ଆମର 20 ଗୋଟି ପଞ୍ଚାୟତକୁ ନେଇ ବ୍ଲକ ସ୍ତରୀୟ ପଦଯାତ୍ରା କାର୍ଯ୍ୟକ୍ରମ କରାଗଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସାଧାରଣ ଲୋକଙ୍କ ପାଖରେ ଗାଁ ଗହଳିରେ କିଭଳି ଭାବରେ ଆମେ ପଦଯାତ୍ରା ମାଧ୍ୟମରେ ପହଞ୍ଚି ପାରିବୁ, ତା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଆମର କର୍ମୀମାନଙ୍କୁ, ଆପଣମାନେ ସମସ୍ତ ଗାଁକୁ ଯାଆନ୍ତୁ, ସେ ଗାଁ ଗହଳିରେ କୌଣସି ଅସୁବିଧା ସୁବିଧା ଅଛି ତାକୁ ଆମ ପାଖରେ ଗାଁ ଗହଳି ଯାଇ ଉପସ୍ଥାପନ କରନ୍ତୁ। ଆମେ ସାଧାରଣ ଲୋକଙ୍କ ସମସ୍ୟା ଦୂର କରିବା। ଆଗାମୀ ଦିନରେ କିଭଳି ଭାବରେ ବିଜୁ ଜନତା ଦଳ ଏହି ବ୍ଲକରୁ ବିପୁଳ ଭୋଟରେ ବିଜୟୀ ହେବ, ତା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଦେଖନ୍ତୁ, ବିରୋଧୀମାନେ କେଉଁ ଶକ୍ତି ପ୍ରଦର୍ଶନ କରୁଛନ୍ତି ଆପଣମାନେ ବୈପାରୀଗୁଡ଼ା ତ ନିଶ୍ଚିତ ଭାବରେ ଜାଣିଛନ୍ତି। ଆଉ ବିଜୁ ଜନତା ଦଳର ଡେ ଟୁ ଡେ କାର୍ଯ୍ୟକ୍ରମ ହେଉଛି, ଆପଣମାନେ ବି ଜାଣିଛନ୍ତି। ତେଣୁ ବିଜୁ ଜନତା ଦଳ ଏଠାରେ ଦୁଇ ଦୁଇଟା ବିଧାୟକ ଆଉ ଦୁଇ ଦୁଇଟା ଲୋକସଭା ସାଂସଦ ଆଣିବ। ମୁଁ ଆପଣମାନଙ୍କୁ ମାନେ ଦଳର ଯାହା ଆମର ଶକ୍ତି ଅଛି ବୈପାରୀଗୁଡ଼ାରେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଗତ ନିର୍ବାଚନରେ ଯାହା ଭୋଟ ହାର ଆମର ଥିଲା, ତାଠୁ ଢେର ଅଧିକ ବୈପାରୀଗୁଡ଼ା ବ୍ଲକରେ ହେବ।
ଆଜି ବୈପଡ଼ା ବ୍ଲକରେ 20 ଗୋଟି ପଞ୍ଚାୟତକୁ ନେଇକି ଯେଉଁ କୁହନ୍ତୁ।
ଦେଖନ୍ତୁ, ତାର ଆମର ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଓଡ଼ିଶାରେ ଯେଉଁପରି ଭାବରେ ଉନ୍ନତିମୂଳକ କାର୍ଯ୍ୟ, ଲୋକର ସେବାମୂଳକ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ହେବ ଅହରହ ସେବାରେ ରହିଅଛନ୍ତି। ଯେଉଁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମ ଓଡ଼ିଶାରେ ଚାଲିଛି, ଲୋକ ନିକଟରେ ପହଞ୍ଚାଇବା ପାଇଁ ଏ ଆମର ପଦଯାତ୍ରା। ପଦଯାତ୍ରା ମାଧ୍ୟମରେ ଆମେ ଲୋକ ପାଖରେ ପହଞ୍ଚୁଛୁ। ବିରୋଧୀ ଦଳ ରହିବେ, ଆମର ଭାରତୀୟ ରାଷ୍ଟ୍ରରେ ତ ଅନେକ ଦଳ ଅଛନ୍ତି, ଦଳ ରହିବେ, କିନ୍ତୁ ଆମ ବିଜୁ ଜନତା ଦଳ ହେଉଛି ଏକମାତ୍ର ଦଳ ଯିଏକି ଲୋକଙ୍କ ହୃଦୟରେ ଅଛି, 4.5 କୋଟି ଓଡ଼ିଆବାସୀଙ୍କ ନିକଟରେ ଅଛି। ଯେତେ ବିରୋଧୀ କଲେ ବି କିଛି ଫରକ ପଡ଼ିବନି। ପୁନର୍ବାର ଷଷ୍ଠ ଥର ପାଇଁ ଆମ ଓଡ଼ିଶାରେ ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତିଳ ମାତ୍ର ସନ୍ଦେହ ନାହିଁ।